ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ ରକିଂ ଅକ୍ଷୟରେ ସ୍ୱାଗତ କରୁଛି। ଆଜି ମୁଁ ଆସିଯାଇଛି ମା କଙ୍କଣ ଦେବୀ ପୀଠକୁ, best picnic spot in Ganjam. Video last ପର୍ଯ୍ୟନ୍ତ ଦେଖନ୍ତୁ, ମନ୍ଦିର ବିଷୟରେ ସବୁ ଜାଣିପାରିବେ, ମନ୍ଦିରର କିମ୍ବଦନ୍ତୀ ମଧ୍ୟ ଜାଣିପାରିବେ, ମାଆଙ୍କୁ କେଉଁ କେଉଁ ଦିନ ପୂଜା ଅର୍ଚ୍ଚନା କରାଯାଏ ଓ କେଉଁ ଦିନ ଏହିଠାରେ ଗହଳି ହୋଇ ମାଆଙ୍କୁ ଦେଖିବା ଲାଗି ପ୍ରବଳ ଭିଡ଼ ଜମିଥାଏ, ସବୁ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Hello guys, Polasata MSV public school ଦେଖିପାରୁଥିବେ। ବର୍ଷରେ 20ଟି ଗାଡ଼ିରେ ପିଲାମାନଙ୍କୁ ନେଇ ପିକନିକକୁ ଯାଉଅଛୁ। ଦେଖିପାରୁଥିବେ ଗାଡ଼ି ଗୁଡ଼ିକ କେମିତି ସିରିଏଲରେ ଧାଡ଼ିକୁ ଧାଡ଼ି ହୋଇ ବହୁତ ସୁନ୍ଦର ଭାବରେ ଯାଉଛନ୍ତି। ଆମେ ମାଙ୍କ ନିକଟରେ ପହଞ୍ଚି ଯାଇଛୁ। ଗାଡ଼ି ଗୁଡ଼ିକ ପାର୍କିଂ କରିଦେଇଛୁ ଆମେ। ଏବେ ମନ୍ଦିରକୁ ଯିବା। ଏବେ ଆମେ ମାଙ୍କ ପାଖକୁ ଯାଉଛୁ। ଏହା ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ, ବହୁତ ଦୂର ଦୂରରୁ କେମିତି ଶ୍ରଦ୍ଧାଳୁମାନେ ପିକନିକ୍ ସ୍ପଟ୍ ଓ ମାଆଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଦେଖିପାରୁଥିବେ, ଏହା ହେଉଛି ମା କଙ୍କଣ ଦେବୀ ପୀଠ। ଭିଡ଼ ଲାଗି ରହିଛି। ଗାଡ଼ି ମଧ୍ୟ ବହୁତ ଗାଡ଼ି ପାର୍କିଂରେ ଅଛି। ଆଉ ଏଠାରେ ରୋଷେଇ କରିବା ପାଇଁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଜାଗା ମଧ୍ୟ ଅଛି। ବହୁତ ସୁବିଧା ଅଛି, ପାଣିର ସୁବିଧା ମଧ୍ୟ ଅଛି। ଦେଖିପାରୁଥିବେ କେମିତି ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସି ମାଙ୍କ ପୀଠରେ ରୋଷେଇ କରି ଓ ମାଙ୍କୁ ଦର୍ଶନ କରି ଯାଉଛନ୍ତି। ଦେଖିପାରୁଥିବେ।
ଆସ, ପିଲା ଅଛନ୍ତି, ଆସ ଦେଖି। ରଖିଛ ପଇସା ଏଇଠି ଖାଇଲେ ଭାଇ।
କଣ ଅଛି
ରଖିବି ସାର୍। ମାନେ ଅଡ଼ିଓଟା ପଛରେ କହିବା ହେଲା।
I can't say, can't say no. You say so. I can't say no. Can you just stay another night?
ପଇସା ଦେଖ।
Say so. I can't say no. I can't say, I can't say, can't say no.
ଦର୍ଶନ ଲାଗି ଯିବା ଉପରକୁ କିଛି ନିବେଦନ ମଧ୍ୟ କମିଟି ତରଫରୁ ସୂଚିତ କରାଯାଇଛି। ଏବେ ଆମେ ଏହି ସିଡ଼ି ଦେଇ ମାଙ୍କ ନିକଟକୁ ଯିବା, ଦେଖିପାରୁଥିବେ। ମନ୍ଦିରକୁ ଯିବା ରାସ୍ତାରେ ମାଙ୍କଡ଼ ତ୍ରିମୂର୍ତ୍ତିର ଚିତ୍ର ଉପସ୍ଥାପନା ଅଛି, ଦେଖିପାରୁଥିବେ। ମାଙ୍କ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ, ଦେଖିପାରୁଥିବେ। ଦେଖିବାକୁ ବହୁତ ଆନନ୍ଦଦାୟକ ଓ ମନ କିଣିନେଲା ଭଳି ଜାଗା ଏହି ମା କଙ୍କଣ ଦେବୀଠାରେ ଦେଖିବାକୁ ମିଳେ।
If you say so, I can't say no. I can't say, I can't say, can't say no. If you say so, I can't say no. Can you just stay another night? Night, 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 night. If you say so, I can't say no. I can't say, I can't say, can't say no. Baby, can you just stay another night?
Natural beauty ଦେଖନ୍ତୁ। ଏହି ପାହାଡ଼ ଉପରେ ଛିଡ଼ା ହୋଇ ଚାରିପଟେ ଦୃଶ୍ୟମାନ କଲେ ଦେଖିପାରୁଥିବେ କେମିତି ବହୁତ ସୁନ୍ଦର ଦେଖାଯାଇଥାଏ ଏହି ନ୍ୟାଚୁରାଲ ବିୟୁଟି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମା କଙ୍କଣ ଦେଇ ପାହାଡ଼ ଉପରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ, ପାଣି ଟାଙ୍କି ଗୋଟେ ନୂଆରେ ତିଆରି ହେଉଛି। ସେଠାକୁ ଆସି କିଛି ତଳର ଭିଡ଼ିଓ ଦେଉଛି। ନ୍ୟାଚୁରାଲ ବିୟୁଟିର କିଛି ଦୃଶ୍ୟ ଦେଖିପାରୁଥିବେ। ଏବେ ବର୍ତ୍ତମାନ ପାଇଁ ସେଠାରୁ ଚାଲି ଆସିଲି। ଇଏ ବାବା ଶିବଙ୍କର ତାଣ୍ଡବ ନୃତ୍ୟର ମୂର୍ତ୍ତି ସ୍ଥାପନ, ବହୁତ ସୁନ୍ଦର। ଏଇ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ମାଆଙ୍କ ପାଖକୁ ଯିବା। ଏଇ ରାସ୍ତାଟି ହେଉଛି ମାଆଙ୍କ ପାଖକୁ। Let's go.
If you say so, I can't say no. I can't say, I can't say, can't say no. If you say so, I can't say no. Baby, can you just
ଏ ଯେଉଁ ଦିଶା କଲେଜରେ ଆସୁଛନ୍ତି, ଆପଣ ସାଙ୍ଗରେ ଆସୁଛନ୍ତି?
ନାଇଁ, ଆମର ଅଲଗା।
ମାଙ୍କର ପର୍ବ ଆଶ୍ୱିନ ମାସ ମହାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା, ମକର ଓ ନୂଆବର୍ଷ, ଦୋଳ ପୂର୍ଣ୍ଣିମା, ରଜରେ ଲୋକଙ୍କ ଭିଡ଼ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ।
ଏହା ହେଉଛି ଘୋଡ଼ା ପଥର। ଏହାର ଲମ୍ବ 59 ଫୁଟ ଓ ଗୋଲେଇ 52 ଫୁଟ। ମାଙ୍କର ପ୍ରିୟ ଭୋଗ କୁଣ୍ଡା ପୋଡ଼ପିଠା ଆଉ ଗଞ୍ଜେଇ ପଣା।
ମାଙ୍କର ଭାଇ, ଆମର କୋଉ ଦିନ ବେଶୀ ମନ୍ଦିର ବେଶୀ ଗହଳି ହେଇଥାଏ ଏଠାରେ?
ସବୁବେଳେ ତ ଏମିତି ଗହଳି ଥାଏ, କିନ୍ତୁ ବାର ଦେଖିକିରି ଗହଳି ରବିବାର, ବୁଧବାର ଟିକେ, ଆଉ କାର୍ତ୍ତିକ ମାସରେ ଏନି ଟାଇମ୍ ଗହଳି ରୁହେ।
ଏଇ ଜାଗାଟା ପିକନିକ ପାଇଁ ପୁରା ପରଫେକ୍ଟ ଜାଗା। ମାନେ ଦିନକୁ ମାନେ କେତେ ଲୋକ ଆସୁଥିବେ ଏମିତି, ମାନେ ଆଲୋଚନା ପ୍ରତିଦିନ ଆଭରେଜ?
180।
ଗୋଟେ 100 ପରେ ଲୋକ ଥାଉଛନ୍ତି ନାଇଁ କି? ହେଲେ ସବୁ ସୁବିଧା ଅଛି ମାଙ୍କ ଘରେ। ମାନେ କଣ ଏଇଠିକି ଆସୁଛନ୍ତି?
ହଁ, ଏଇଠି ଆସେ।
ଇଆଡ଼େ ଆସୁଛନ୍ତି ନା।
ଓହୋ।
ଏ ମାଙ୍କ ନାଁରେ ହେଲେ କେତେ କଣ କାହାଣୀ ବି ଅଛି।
ହଁ।
ହଁ।
ଆଉ
ଏ ପାହାଡ଼ ବି
କିମ୍ବଦନ୍ତୀ।
ପଟା ଅଛି।
ହଁ, ଏ ପାହାଡ଼ ବି ବର୍ଷ ବର୍ଷ ବଢୁଛି ବୋଲି ଶୁଣାଯାଉଛି।
ଏଇ ପାହାଡ଼ଟି ନାଇଁ? ଏଇ ପାହାଡ଼
ତଳକୁ ଏତିକିରେ ଲାଗିଛି ସବୁ।
ସୂତା ଗଳିଯିବ ଯଦି ଗଳିଯିବ।
ମାଙ୍କର ପଛପଟେ ମା ବନଦୁର୍ଗାଙ୍କର ମୂର୍ତ୍ତି ଦେଖିବାକୁ ମିଳେ। ଏଠାରେ ମା ବନଦେବୀ ରୁହନ୍ତି।
ଇଏ ଆମର ଏଇଟା କୋଉ ଜାଗାରେ? Thank you, ଆସୁଛି ଭାଇ।
You say so, I can't say no. I can't say, I can't say, can't say no. You say so, I can't say no.
ଲଗାନ୍ତୁ ସେଠି କରିକି ରଖିବେ ନେଇକି ଜାଗ୍ରତ ହିସାବରେ। ଆଉ କଣ? ଘରେ ଯୋଉ ପୂଜା ପାଠ କରୁଛ, ସେଇ ଜାଗାରେ ତାକୁ ସାଇଜରେ ରଖିବ ଯେମିତି। ହଁ, ତାକୁ ନହେଲେ ପର୍ସ ହଉ, ନହେଲେ ଇଏ ହଉ, ଗୋଟେ ତା ଭଲ ଜାଗାରେ ଯେମିତି ଇଏ ହିସାବରେ ରଖିବ ଫୁଲ। ଆଉ ବାସି ହେଇଗଲା କହି ଫୋପାଡ଼ି ଦବନି ଫୁଲଟା।
ଶୁଖୁ ଯାହା ହଉଛି।
ସେଇଟା ତମେ ରଖିଥିବ ତାକୁ ଜାଗ୍ରତ ସହକାରେ କିଭଳି ରଖିବ, କଣ କରିବ ଯତ୍ନ ସହକାରେ ସେଇଟା।
ଏଇଟା କୋଉ ଦିନ ବେଶୀ ଗହଳି ହଉଛି?
ଏଇଟା ଆପଣଙ୍କର ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା। ଆଉ ତମର ମକର ସଂକ୍ରାନ୍ତି ଆଉ ରବିବାର ଦିନ ସବୁ ଆଜ୍ଞା।
ମାନେ ପିକନିକ ଷ୍ଟାଫ। ଏବେ ଆମେ ମାଆଙ୍କ ସମ୍ମୁଖରେ ଅଛେ। ଆମର ପୂଜାରୀ ନାନା ବି ଅଛନ୍ତି ସାଙ୍ଗରେ। କିଛି ମାଆଙ୍କର କିମ୍ବଦନ୍ତୀ ବିଷୟରେ କିଛି କହିବେ?
ମାଙ୍କର କିମ୍ବଦନ୍ତୀ, ମାଙ୍କର କିଭଳି ମା କଙ୍କଣ ଦେବୀ ନାମରେ ନିର୍ମିତ ହେଲେ ନା, ମା ଆଗେ ଜଣାଶୁଣା ଏତେ ନଥିଲେ। ୟାଙ୍କର ବଡ଼ ଭଉଣୀ ହେଉଛି କୁଲାବାଡ଼ ବ୍ୟାଘ୍ର ଦେବୀ। ଗାଁର ଲୋକବାକ ଯିଏକି ପୂଜା କରୁଥିଲେ କୁଲାବାଡ଼ ବ୍ୟାଘ୍ର ଦେବୀ। କିନ୍ତୁ ଆମର ଏଠି ଯୋଉ ଜଙ୍ଗଲକୁ ଛୁଆମାନେ ଗାଈ ଗୋରୁ ନେଇ ଆସୁଥିଲେ ଗାଈ ଗୋରୁ ଚରାଇବା ପାଇଁ, ଏତିକି ସମୟରେ କ'ଣ ହୁଏ ନା, ଯୋଉ ଛୁଆମାନେ ଥାଆନ୍ତି, ସେ ଛୁଆମାନେ ମା ତାଙ୍କୁ ନେଇ ଆସି କୁଲାପନିକି ଇଏ କରି ସେ କାଟି ସେ ପାନ କରନ୍ତି, ରକ୍ତ ପାନ କରନ୍ତି ଏବଂ ତାଙ୍କର ଶରୀରକୁ ଫୋପାଡ଼ି ଦିଅନ୍ତି। ଏମିତି କେତେ ଦିନ ହେଲା ପରେ ଲୋକର ଗାଁ ଲୋକ ସମସ୍ତେ କହିଲେ ଯେ ଆମର ଏଠି ଛୁଆମାନେ ଜଙ୍ଗଲକୁ ଯାଉଛନ୍ତି, କିଏ ବି ଫେରୁନାହାନ୍ତି କାହିଁକି ନା? ସମସ୍ତେ କୁଲାଡ଼ ବ୍ୟାଘ୍ର ଦେବୀକୁ ଜଣେଇଲେ ଯେ ମା, ଆମର ଛୁଆମାନେ କେଉଁଆଡ଼େ ଯାଉଛନ୍ତି? ମା କୁଲାଡ଼ ବ୍ୟାଘ୍ର ଦେବୀ ଦିନେ ରବିବାର ଦିନ 12ଟା ବେଳେ ଆସି ଦେଖିଲେ ଯେ ମାଙ୍କ ସ୍ଥାନରେ କଙ୍କଣ ଦେବୀ ମା କ'ଣ କରୁଛନ୍ତି ନା ଛୁଆ କାଟିକିରି ଖାଉଛନ୍ତି। ସେ ସମୟରେ କ'ଣ ହେଇଛି ନା, ଆଙ୍କୁ ଦୁଇ ଲାତ ମାରିଲେ ମା କଙ୍କଣ ଦେବୀକୁ, କୁଲା ପନିକି ସଡ଼େଇ ଅନ୍ୟ ଏକ ପାହାଡ଼ ଉପରକୁ ଫୋପାଡ଼ିଛନ୍ତି। ହଁ, ସେଠୁ ମା କଙ୍କଣ ଦେବୀ କହିଲେ ଯେ ମୋତେ କ'ଣ ଭୋଗ ମିଳିବ, ମୁଁ କ'ଣ ଖାଇବି? ତେଣୁକରି କୁଲାଡ଼ ବ୍ୟାଘ୍ର ଦେବୀ କହିଲେ, ମୋ ଏଠେ ଦୁଇଟା ଭୋଗ ଲାଗୁଛି, ସେଇ ହିସାବରେ ମୁଁ ତତେ ଗୋଟେ ଭୋଗ ଦେବି ଏବଂ ମୁଁ ଗୋଟେ ଭୋଗ। ସେଇ ହିସାବରେ ମା କଙ୍କଣ ଦେବୀରେ ନାମିତ ହୋଇ ସେ ଭୋଗ ଲାଗୁଛି।
ସେପଟୁ ପୂଜା ଅର୍ଚ୍ଚନା।
ଆଜ୍ଞା।
ମାନେ ସେ ପ୍ରଶାସନ କିଛି ସହଯୋଗ କରୁଛନ୍ତି ମାନେ?
କରୁଛନ୍ତି, କମିଟି ବାଲା ଆସି ଇଏ କରି ସେ ଦୋଳ ପୂର୍ଣ୍ଣିମା ଯାତ୍ରା, ମକର ସଂକ୍ରାନ୍ତି ଆଜ୍ଞା।
ଏରେ ବହୁତ ଭିଡ଼ ଲାଗେ। ହଉ, ଧନ୍ୟବାଦ।
ଧନ୍ୟବାଦ ସାର୍।
Can you just stay another night? If you say so, I can't say no. I can't say, I can't say, can't say no. Baby, can you just stay another night?
ଏବେ ଦେଖିପାରୁଥିବେ, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଦିଆହେଇଛି। ସମୟ ଗଡ଼ି ଗଡ଼ି ଯାଉଛି। ଏବେ ଆମେ ଯିବା ପାଇଁ ଘରକୁ ପ୍ରସ୍ତୁତ ହେବାକୁ ପଡ଼ିବ।
If you say so, I can't say no. I can't say, I can't say, can't say no. If you say so, I can't say no. Baby, can you just stay another night?
Hello guys, ଏବେ ସମୟ ଶେଷ ହୋଇଯାଇଛି। ଏବେ ଆମେ ଯିବାକୁ ପଡ଼ିବ। ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଆସିକା ବ୍ଲକ ବାଲିପଦର ରୋଡ଼ ଭେଟନଈ ଗାଁ ଦେଇ ଗଲା ପରେ ସିଦ୍ଧନଈ ରୁଟ୍ ଦେଇ ବାଦଗଡ଼ ଗୋଟେ ହାଫ୍ କିଲୋମିଟର ଭିତରେ ଗଲା ପରେ ମା କଙ୍କଣ ଦେବୀଙ୍କର ମନ୍ଦିର ଆସିଯିବ।